ଆପଣ ବି କଣ ପ୍ରାୟତଃ ନିଜ ସାଙ୍ଗସାଥି କିମ୍ବା ପରିବାର ଲୋକଙ୍କ ଜନ୍ମଦିନ ଭୁଲି ଯାଇଛନ୍ତି? ଯଦି ହଁ, ତେବେ ଏହି ସମସ୍ୟାର ସମାଧାନ ପାଇଁ ବିଶ୍ୱର ସବୁଠୁ ପ୍ରସିଦ୍ଧ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏକ ଚମତ୍କାର ଫିଚର ଆଣିବାକୁ ଯାଉଛି। କମ୍ପାନୀ ନିଜ ୟୁଜର୍ସ ମାନଙ୍କ ପାଇଁ ଏଭଳି ଏକ ସ୍ମାର୍ଟ ଫିଚର ପ୍ରସ୍ତୁତ କରୁଛି, ଯାହା ସେମାନଙ୍କ କଣ୍ଟାକ୍ଟ ଲିଷ୍ଟରେ ଥିବା ଲୋକଙ୍କ ଜନ୍ମଦିନ ମନେ ରଖିବାରେ ସାହାଯ୍ୟ କରିବ। ଆଉ ଏଥିପାଇଁ ଆପଣଙ୍କୁ ମୋବାଇଲରେ କୌଣସି ଅଲଗା କ୍ୟାଲେଣ୍ଡର କିମ୍ବା ରିମାଇଣ୍ଡର ଆପ୍ ବ୍ୟବହାର କରିବାକୁ ପଡ଼ିବ ନାହିଁ। ସାମ୍ନାକୁ ଆସିଥିବା ବିଭିନ୍ନ ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ପ୍ରୋଫାଇଲ ସେଟିଂରେ ଡେଟ୍ ଅଫ୍ ବାର୍ଥର ବା ଜନ୍ମ ତାରିଖ ଯୋଡ଼ିବାର ଅପସନ୍ ଦେଇପାରେ। ଏଭଳି ସ୍ଥିତିରେ ଯେତେବେଳେ କୌଣସି ୟୁଜର ନିଜର ପ୍ରୋଫାଇଲରେ ଜନ୍ମଦିନ ସେଭ୍ କରିବେ, ସେତେବେଳେ ତାଙ୍କ କଣ୍ଟାକ୍ଟରେ ଥିବା ଅନ୍ୟ ସଦସ୍ୟମାନଙ୍କୁ ସେହି ନିର୍ଦ୍ଦିଷ୍ଟ ଦିନରେ ଏକ ସ୍ୱତନ୍ତ୍ର ନୋଟିଫିକେସନ ମିଳିଯିବ। କେବଳ ସେତିକି ନୁହେଁ, ଏହି ନୂଆ ଫିଚର ଜରିଆରେ ଚାଟ୍ ୱିଣ୍ଡୋରେ ମଧ୍ୟ ବର୍ଥଡେ ରିମାଇଣ୍ଡର ଦେଖାଯିବ। ଅର୍ଥାତ୍ ଯେମିତି ହିଁ ଆପଣଙ୍କ ସାଙ୍ଗର ଜନ୍ମଦିନ ଆସିବ, ସେହି ଚାଟ୍ ସ୍କ୍ରିନ୍ ଉପରେ ହିଁ ତାର ସୂଚନା ମିଳିଯିବ ଏବଂ ଆପଣ ଅନ୍ୟ କୁଆଡ଼େ ନ ଯାଇ ସେହି ସ୍ଥାନରୁ ହିଁ ତାକୁ ସିଧାସଳଖ ୱିଶ୍ କରିପାରିବେ। ତେବେ କହି ରଖୁଛି ଯେ ଗତ କିଛି ସମୟ ହେବ ହ୍ୱାଟ୍ସଆପ୍ କ୍ରମାଗତ ଭାବେ ଅନେକ ନୂଆ ଏବଂ ଏଆଇ ଆଧାରିତ ସ୍ମାର୍ଟ ଫିଚର୍ସ ଲଞ୍ଚ କରିବାରେ ଲାଗିଛି। ଏହି କ୍ରମରେ ଏବେ ଏହି ବର୍ଥଡେ ରିମାଇଣ୍ଡର ଫିଚର ଆଣିବାକୁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଏହି ଫିଚର ପ୍ରାରମ୍ଭିକ ଡେଭଲପମେଣ୍ଟ ଷ୍ଟେଜରେ ଅଛି ଏବଂ କିଛି ମନୋନୀତ ଆଣ୍ଡ୍ରଏଡ୍ ବିଟା ୟୁଜର୍ସଙ୍କ ସହ ଏହାର ଗୁପ୍ତ ଟେଷ୍ଟିଂ କରାଯାଉଛି। ତେବେ ଏହାର ଅଫିସିଆଲ ଲଞ୍ଚ ତାରିଖ ନେଇ କୌଣସି କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ଏହି ସମସ୍ତ ସୁବିଧା ସହିତ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପ୍ରାଇଭେସି ଓ ବ୍ୟକ୍ତିଗତ ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେଉଛି। ଆପଣଙ୍କ ଜନ୍ମଦିନର ସୂଚନା କାହାକୁ ଦିଆଯିବ ଏବଂ କାହାକୁ ଦିଆଯିବ ନାହିଁ, ତାର ସମ୍ପୂର୍ଣ୍ଣ ନିଷ୍ପତ୍ତି ଆପଣ ନିଜେ ନେଇପାରିବେ। ଏହାଦ୍ୱାରା ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ ରହିବ ଏବଂ ଆପଣଙ୍କର ପ୍ରାଇଭେସି ଉପରେ ଆପଣଙ୍କର ପୁରା କଣ୍ଟ୍ରୋଲ ରହିବ। ଯେଉଁମାନେ ନିଜର ବ୍ୟସ୍ତବହୁଳ ଜୀବନଶୈଳୀ ଯୋଗୁଁ ନିଜର ପ୍ରିୟଜନଙ୍କ ଜନ୍ମଦିନ ଭୁଲି ଯାଉଛନ୍ତି, ସେମାନଙ୍କ ପାଇଁ ଏହି ଫିଚର ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ।